କଣ୍ଟିଆ ମାଛ, ଛୋଟ କଣ୍ଟିଆ, ତାକୁ ବର୍ତ୍ତମାନ କଷାଯିବ। ଆଳୁ ମଧ୍ୟ ଭଲ ଭାବରେ ସିଝିଯିବ। ପୁରା ବହୁତ ହି ସୁନ୍ଦର ଦେଖାଯାଉଛି ଖାଲି। ଦେଖନ୍ତୁ।
ଆମର କଣ୍ଟିଆ ମାଛ ଆଉ ଶଙ୍କା ମାଛ ମିଶିକି ଅଛି। ଏ ଦେଖନ୍ତୁ, ପୁରା ଦେଶୀ ଶଙ୍କା ଆଉ କଣ୍ଟିଆ।
ହେଲା, ସବୁ ୟା ଭିତରେ ମିକ୍ସ ହେଇଯାଇଛି ଦେଶୀ କଣ୍ଟିଆ। ଆଜିର ରେସିପିଟା ହେବ ଦେଶୀ କଣ୍ଟିଆ ଉପରେ। ହେଲା, ତାକୁ ପୋଖରୀ ଆମ ଗଡ଼ିଆ ଥିଲା, ତାକୁ ହାରଭେଷ୍ଟ କରାହେଇଛି। ତ ସେଇ ଯେଉଁ ମାଛ ଅଛି, ତାକୁ ଗୋଟେ ଭଲ ତରକାରୀଟେ ମୁଁ ବନେଇବି। ଆପଣମାନେ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ।
ପୋଖରୀ ହେଇଯିବ।
ତ ଫ୍ରେଣ୍ଡସ୍, ପ୍ରିପାରେସନ୍ ପାଇଁ ଦେଖନ୍ତୁ, ପୁରା ଫ୍ରେଶ୍ କରାହେଇଛି ଦେଶୀ କଣ୍ଟିଆ। ମିଠା କଣ୍ଟିଆଟା ଆପଣଙ୍କର ଶିର ଶିର ରହିବ। ଏଇଟା ଲୁଣି କଣ୍ଟିଆ ଆଉ ଛୋଟ କଣ୍ଟିଆଟା। ଆଉ ଗୋଟେ ଆଳୁ ମୁଁ କଟା ନେଇଛି, ଗୋଟେ ପିଆଜ ଆଉ ମୋର ଏଇଟା ଅଦା ରସୁଣ ଛେଚାଟା। ତ ଚାଲନ୍ତୁ, ବର୍ତ୍ତମାନ ପ୍ରିପାରେସନ୍ ଦେଖିବା କେମିତି କ'ଣ ରହୁଛି। ଏଇ କଣ୍ଟିଆ ଖାଇବାରେ ଗୋଟେ ଅଲଗା ପ୍ରକାର ପୁରା ଟେଷ୍ଟ ଆସେ। ଆଉ ଏଇଟା ନଈମାନଙ୍କର ସାଧାରଣତଃ ମିଳେ। ଇଏ ବେଶୀ ବଡ଼ ହେବନି, ଏଇ ସାଇଜ୍ ରହିବ। ତ ଚାଲନ୍ତୁ, ଆଜି ପୁରା ଏନ୍ଜୟ କରିବା ଆଉ ଲାଷ୍ଟରେ ଦେଖିବା ଟେଷ୍ଟ କେମିତି କ'ଣ ରହିଛି। ଆଜିର ବ୍ଲଗ୍ସରେ ରହିବ ଦେଶୀ କଣ୍ଟିଆ କଷା। ଆମେ ଏଥିରେ ଆଡ଼୍ କରିବା ସୋରିଷ ତେଲ। ତେଲରେ ପକାଇବା ଆମେ ଚିନି ଆଉ କଲର୍ ପାଇଁ। ମାଛଟିରେ ଆପଣଙ୍କର ଲୁଣ, ହଳଦୀ ଆଉ ସୋରିଷ ତେଲ ଏଇଟା ପୁରା ମିକ୍ସ କରାହେଇଛି। ମାଛରେ ଆମର ସୋରିଷ ତେଲ ଏଇଥିପାଇଁ ଗୋଳେଇଛୁ, ମାଛ ଯେହେତୁ କଞ୍ଚା ମାଛ ରୋଷେଇ କରିବା, ତ ସୋରିଷ ତେଲ ଗୋଳା ହେଇକି ରହିଲେ ଯେତେବେଳେ କଷିବା ତ ମାଛର ଯେଉଁ ଆଇଁଷ ଜିନିଷଟା ସେଇଟା ଆଉ ବାସିବନି ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ପିଆଜ ପକାଇ ସାରିବା ପରେ ଆମେ ଏଥିରେ ପକାଇବା ଗୋଟେ ତେଜପତ୍ର ନେଇ ଛୋଟ ଛୋଟ କାଟି ଦେଇଛି ଆଉ ଗୋଟା ଜିରା। ପିଆଜ ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଏବେ ଆମେ ଏଥିରେ ପକାଇବା ଯେଉଁ ଛେଚା ହେଇକି ଥିଲା ଅଦା ରସୁଣ, ତାକୁ ଆମେ ଏଥିରେ ପକେଇକି ତେଲରେ ଭଲକି ଭାଜିଦେବା। ଅଦା ରସୁଣ ପୁରା ଭଜା ହେଇଯାଇଛି। ତ ଏଥିରେ ମୁଁ ନେଇଛି ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ତ ଏଥିରେ ମୁଁ ତେଲରେ ପକେଇକି ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡକୁ ଭଲ ଭାବରେ ଭାଜିଦେବି। ଯେଉଁ ହଳଦୀ ପାଣି ଆଉ ଲଙ୍କା ପାଣି ଏଥିରେ ହାଲକା ମିଶେଇକି ଏଡ଼୍ କଲୁ। ବର୍ତ୍ତମାନ ମସଲାଟାକୁ ଭଲ ଭାବରେ କଷିଦେବା। ମସଲାରେ ପକାଇବା ଆମେ ଗୋଟେ ଚାମଚ ଲୁଣ ଆଉ ଆମର ରୁଚିର ଗରମ ମସଲା। ଯେହେତୁ ଆମର ଆଳୁଟା ସିଝିବା ପାଇଁ ଲେଟ୍ ହେବ, ତ ଏଇ ଯେଉଁ ମସଲା କଷା ହେଉଛି, ଏଥିରେ ଆମେ ଆଳୁଟାକୁ ଏଡ଼୍ କରିଦେବା। ମସଲା ହେବା ବେଳକୁ ଆଳୁ ମଧ୍ୟ ଭଲ ଭାବରେ ସିଝିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ପୁରା ହେଇଯାଇଛି, ପୁରା ମସଲା କାମ ପୁରା କମ୍ପ୍ଲିଟ୍। ତ ଏବେ ଯେଉଁ ରହିଛି ଆମର କଣ୍ଟିଆ ମାଛ, ଛୋଟ କଣ୍ଟିଆ, ତାକୁ ବର୍ତ୍ତମାନ କଷାଯିବ। ପୁରା ଫୁଲ୍ ଫୁଲ୍ 100 100 ଦମରେ ପୁରା କଷାଯିବ। ୟାକୁ ବର୍ତ୍ତମାନ ଭଲକି ନ କଷିଲେ ଆଇଁଷ ବାସିବ। ତ ଆପଣଙ୍କ ପ୍ରୋସେସଟା ଦେଖନ୍ତୁ ଯେ କେତେ ଟାଇମ୍ ଆମେ କଷିବା ୟାକୁ। ଆଉ ପୁରା ଦେଖି ପୁରା ମାନେ ଯେମିତି କଞ୍ଚା ମାଛ ଚିକେନଟା ଯେମିତି କଷା ହୁଏ, ପୁରା ଭଲ ଭାବରେ କଷା ହେଇଯିବ। ଆଉ ତା ସାଙ୍ଗରେ ଆଳୁ ମଧ୍ୟ ସିଝିଯିବ। ହାଲକା ପାଣି ଆମେ ଲାଷ୍ଟରେ ଏଡ଼୍ କରିବା। ତ ବର୍ତ୍ତମାନ ଭଲକି କଷାଟା ହେଇଯାଉ। ତ ଫାଷ୍ଟ ଆମେ ଲୋ ଫ୍ଲେମ୍ରେ କିଛି ସମୟ ତାକୁ ଢାଙ୍କୁଡ଼ି ଦେବା ଆଉ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଆମର କଣ୍ଟିଆ ତରକାରୀ ଆଉ ପୁରା ବହୁତ ହି ସୁନ୍ଦର ଦେଖାଯାଉଛି। ଖାଲି ଟେଷ୍ଟ କରିବା କେମିତି କ'ଣ ଟେଷ୍ଟଟା ରହିଛି। ବର୍ତ୍ତମାନ ଆସିଗଲା ଆମର କଣ୍ଟିଆ ତରକାରୀ।
ଆହା, ସାଙ୍ଗରେ ନେବା ଆମେ ଟିକେ ଝୋଳ। ମାଛଟା ଆପଣମାନେ ଦେଖୁଥିବେ, ଭଜା ମାଛ ଟିକେ କଲର୍ ଅଲଗା ଆସିବ, ଆଉ କଞ୍ଚା ମାଛ ଯେହେତୁ ଆମେ କରିଛୁ ଟିକେ କଲର୍ ଆସିବ ଅଲଗା ଆସୁଛି। ବଟ୍ ଏଟା ଗୋଟେ ପ୍ରକାର ଟେଷ୍ଟ ଲାଗେ, ଆଉ ଭଜା ମାଛ ସେଇଟା ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗେ। ତ ଆଜି ଆପଣମାନେ ଏଇଟା ଦେଖନ୍ତୁ ଆଉ ଟେଷ୍ଟଟା କେମିତି ହେଇଛି ଜଣେଇବି। ଯେଉଁ ମାଛ ଅଣ୍ଡା ତ ବହୁତ ଟେଷ୍ଟି ଲାଗେ। ଚାଲନ୍ତୁ ମସଲାଟା ଦେଖିବା ଫାଷ୍ଟ କେମିତି ହେଇଛି। ମସଲାଟା ପୁରା ଝାକାସ ଅଛି, କାହିଁକିନା ଯେମିତି ବି ଦେଖିଲେ କିଛି ଆଡ଼୍ କରାହେଇନି। ଅଦା ରସୁଣ ସେଇଟା ପୁଣି ଛେଚା, ଆଉ ସେଇଟା ଗ୍ରାଇଣ୍ଡିଙ୍ଗ କରିଥିଲେ ଆଉ ଟିକେ ଭଲ ଗ୍ରେଭି ଆସନ୍ତା, ବଟ୍ ଛେଞ୍ଚାଟା ବି ବହୁତ ବଢ଼ିଆ ଲାଗେ। ତ ମସଲାରେ କିଛି ଅସୁବିଧା ନାହିଁ, ବହୁତ ଟେଷ୍ଟି ଅଛି। ହାଲକା ଟିକେ ସ୍ପାଇସି, ମାନେ ଟିକେ ରାଗ ଲାଗୁଛି। ଆଉ ଯେହେତୁ ଦେଶୀ କଣ୍ଟିଆ, ୟାର ଗୋଟେ ଅଲଗା ପ୍ରକାର ଟେଷ୍ଟ। ମଜା ଆସିଗଲା ଆଜି ଖାଇକି। ତ ବାକି ଯାହା ରହିଲା ଆମେ ସବୁ ଖାଇବୁ, ଭାଇର ମୋର ଆମେ ଦୁଇ ଜଣ ଖାଉଛେ। ତ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଯିବେ। ପୁଣି ଦେଖା ହେବ ନୂଆ ରେସିପି ବ୍ଲଗ୍ସରେ। ଆଉ ଟାଟା, ବାଇ ବାଇ।